ପଣ୍ଡା, ମୁଁ କହିଲି ହଁ, କେସ୍ ସମାଧାନ ହେଇଯିବ।
ଗୋଟେ ରେକର୍ଡ କରିଦେଲା ଆଉ।
ଆରେ, କେସ୍ ସମାଧାନ ହେଇଯାଉ ବୋଲି କହିବି। ପୁଣି ଦ୍ୱିତୀୟ ଥର ମୁଁ କହିଲି ଯାହା ମତେ କଲି, ପୁଣି ଆଇଆଇସି ତ୍ରିପାଠୀ ପାଖକୁ ଗୋଟେ ଏଫଆଇଆର ଦେଇକି ଟିକେ କୁଆଡ଼େ ଗଲା ଏଇଟା? ଆରେ, ଏଫଆଇଆରଟା କୁଆଡ଼େ ଗଲା? ସେ ଆଇଆଇସି ତ୍ରିପାଠୀ କି ଗୋଟେ ଏଫଆଇଆର ଦେଲି କି ଯାହା ହେଇଛି ଆଇଆଇସି ପଣ୍ଡା, ମୁଁ କହିଲି ହଁ, କେସ୍ ସମାଧାନ ହେଇଯିବ।
ଗୋଟେ ରେକର୍ଡ କରିଦେଲା ଆଉ।
ଆରେ, କେସ୍ ସମାଧାନ ହେଇଯାଉ ବୋଲି କହିବି। ପୁଣି ଦ୍ୱିତୀୟ ଥର ମୁଁ କହିଲି ଯାହା ମତେ କଲି, ପୁଣି ଆଇଆଇସି ତ୍ରିପାଠୀ ପାଖକୁ ଗୋଟେ ଏଫଆଇଆର ଦେଇକି ଟିକେ କୁଆଡ଼େ ଗଲା ଏଇଟା? ଆରେ, ଏଫଆଇଆରଟା କୁଆଡ଼େ ଗଲା? ସେ ଆଇଆଇସି ତ୍ରିପାଠୀ କି ଗୋଟେ ଏଫଆଇଆର ଦେଲି କି ଯାହା ହେଇଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।